ଆମ ପାଖରେ ତ ସେମିତି କିଛି ଅଭିଯୋଗ ଆସିନି। ଆମେ ବିଗତ ବର୍ଷରେ କିଛି କାମ କରାହେଇଥିଲା। ଯଦି କିଛି ସେଇ ଟାଇପ୍ର ଅଭିଯୋଗ ଅଛି, ଆମେ ଇନକ୍ୱାରି କରି ନିଶ୍ଚିନ୍ତ ତାର ପଦକ୍ଷେପ ନେବୁ ଏବଂ ସମାଧାନ କରିବୁ।
ସାର୍, ମୌଳିକ ସୁବିଧାରୁ କାହିଁକି ବଞ୍ଚିତ ହେଉଛନ୍ତି ଏତେ ଦିନ ହେଲା ସେ ଗାଁ ଲୋକ ସାର୍?
ନା, ଆମ ପାଖରେ ତ କୌଣସି ଏପରି ନଥିଲା, ଅଭିଯୋଗ ନଥିଲା। କିନ୍ତୁ ଯେହେତୁ ଆପଣ କହିଲେ, ଆମେ ତାକୁ ତୁରନ୍ତ ଇନକ୍ୱାରି କରି ତା'ର ସମାଧାନ ପାଇଁ ଚେଷ୍ଟା ନିଶ୍ଚିନ୍ତ କରିବୁ ଆଉ ସମାଧାନ ବି କରିବୁ।
ସେ ଗାଁ ଲୋକ ଦିଲ୍ଲୀ ଯାଇଥିଲେ, ହ୍ୟୁମାନ୍ ରାଇଟ୍ କମିଶନରକୁ ଭେଟିକି ଯାଇଛନ୍ତି। ହ୍ୟୁମାନ୍ ରାଇଟ୍ କମିଶନର ଗୋଟେ ଚିଠି କରିଛନ୍ତି, ତ ଗୋଟିଏ ମାସ ମଧ୍ୟରେ ସେ ଗାଁ ଲୋକଙ୍କୁ ପାତା ପର୍ଚା ଦେଇକି ମୌଳିକ ସୁବିଧା ବଞ୍ଚିତ ଯେଉଁ ଅଛନ୍ତି ସବୁ ପ୍ରକାର ବ୍ୟବସ୍ଥା କରିଦେବା ପାଇଁ ସେ ଡାଇରେକ୍ସନ୍ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ହେଇପାରିନି?
ଆମେ ଆମ ତହସିଲଦାର ସାର୍ଙ୍କ ଯୋଗାଯୋଗ କରିବୁ ସେ ଚିଠି ଉପରେ। ଯଦି ସେମାନେ ଜାଗା ପାଇନାହାନ୍ତି, ନିଶ୍ଚିନ୍ତ ରୂପେ ସାର୍ଙ୍କୁ ଆମେ ଅନୁରୋଧ କରିବୁ ତାଙ୍କୁ ଥଇଥାନ କରିବା ପାଇଁ।
ମୋର୍ ଘଇତା ନି ନ, ଇହାଦେ କାଲି ଏକା ଦେଶ ପଲେଇ ଯାଇଛେ। ମୁଇଁ ଛୁଆ ଦୁଇଟାକେ ଧରିକରି ଏକଲା ଅଛେଁ ଭଙ୍ଗା କୁରିଆ ଘରେ। ନା ବାଘ କହୁଛନ୍, ହାତୀ କହୁଛନ୍, ଭାଲୁ କହୁଛନ୍। ଦେଖ, ମାଡ଼ି ମୁଡ଼ା ଦେଲେ କିଛି ହେଇଛି ହେବାର୍ କଥା।
हाँ, तुम्हारा नाम?
मेरा नाम लक्ष्मी बाई साबर।
तो इस गांव का कैसा हाल है?
इस गांव का बहुत बुरा हाल है। इस गांव में नल नहीं है, पानी नहीं है, कुछ नहीं है। इस गांव का लोग कैसा रहते हैं ये भी मेरे को मालूम नहीं। इस गांव में पहली बार आई हूँ, मेहमान से आई हूँ। आई तो आधे रास्ते से पैदल आई हूँ, 1 किलोमीटर से। इसमें पानी आता है ना, बारिश से आता है पानी, तो उसमें नहाते हैं। धूप के मौसम से नल में नहाते हैं।
तो कैसा करना चाहिए इस गांव को?
इस गांव को रोड रास्ता बनाना चाहिए और इस गांव में नल होना चाहिए। लाइन भी नहीं है इस गांव में, लाइन भी होना चाहिए।
ଆଜ୍ଞା, ଆମର୍ ଯେନ୍ଟା ପୁରୁଣା ଗାଁ ଭୁର୍ରାମୁଣ୍ଡା, ଆମେ ଅଛୁଁ ପଡ଼ାଟା କୁଇମୁଣ୍ଡା ବୋଲସନ୍। କିଛି ନାଇଁ, ଆମର ବହୁତ ଅସୁବିଧାରେ ଚଲୁଛୁଁ। ଆପଣ ବି ତ ଦେଖିଛ, ରୋଡ଼ ନାଇଁ, ରାସ୍ତା ନାଇଁ, ଜଙ୍ଗଲ ଭିତରେ ଅଛୁଁ। ପାଣି କାଞ୍ଜି, ଲାଇନ୍ ଫାଇନ୍ କିଛି ଅସୁବିଧା ନାଇଁ। ପଢ଼ାପଢ଼ି କରବାର୍ ଲାଗି ସ୍କୁଲ ଫିସ୍କୁଲ ବି ନାଇଁ। ଆମର ଛୁଆମାନେ 3-4 କିଲୋମିଟର ଚାଲିକରି ଯିବାର୍ ଲାଗି ବି କଧରୁଛନ୍। ବେଲେ ଆମେ ସରକାରକୁ ଯେତେ ଦାବି କଲେ ଆମର୍ ଲାଗି ସରକାର କେବେ ବି ଶୁନି ନି ପାରୁଛନ୍। ଆମେ ବହୁତ କଷ୍ଟରେ ଅଛୁଁ।
ତ ଦିଲ୍ଲୀ ଯାଇଥିଲ ତାର ଉପରେ?
ଦିଲ୍ଲୀ ଯାଇଥିଲେ ଆଜ୍ଞା। ଦିଲ୍ଲୀ ବି ଯାଇକରି ସେନୁ ବି ଆଇଲେ, ଇହାଦେ ହେଇଯିବା ବୋଇଲେ। କଲେକ୍ଟର ଆଜ୍ଞା ବି କହିଲେ ହେଇଯିବା ରୋଡ଼ ରାସ୍ତା ଲାଇନ୍ ସବୁ ଘର ଦ୍ୱାର ବୋଇଲେ। ଆଜି କି କିଛି ନାଇଁ ରାସ୍ତା।
କରବ ସରକାର ନ?
ଆମେ ସରକାରକୁ ଦାବି, ଆମର୍ ଗାଁଟା ପ୍ରଥମେ ହଉ। ରାଜସ୍ୱ ଗ୍ରାମ ପରେ ଆମେ ଆମର୍ ଜମିନ ବାଡ଼ି ଯେନ୍ଟା ଦାବି କରିଛୁଁ ସେଟା କର୍ମୁ। ପାଏନ୍ ଟିକେ ଅସୁବିଧା ହଉଛେ ଆଜ୍ଞା। ଆମେ ବନ୍ଧଟେ, ପାନି ଟାଙ୍କିଟେ, ସେରୁ ରାସ୍ତା ଗୋଟେ, ଲାଇନ୍, ଏତେ ଆମେ ଦାବି କରୁଛୁଁ।
ତ ଇତାର ଉପରେ ଯେନ୍ ଅଭିଯୋଗ କରିଥିଲ, ସରକାର କାଣା ବୋଲଛନ୍?
ଆଜ୍ଞା, ସମସ୍ତେ କହୁଛନ୍ ମାସେ ଭିତରେ ହଉଛେ, 15 ଦିନ ହେଇଯିବା, 10 ଦିନ ହେଇଯିବା, ରାସ୍ତା ନାପି କରି।
50 ବର୍ଷ ପଲେଇଗଲା।
50 ବର୍ଷ ଆଜ୍ଞା। ଆମର ଅଜା ବୁଢ଼ା ହେଇ ମରିକରି, ଆଦି ବାପା ମାନେ ବୁଢ଼ା ହେଇ ମରି, ଆମେ ପୋଝି ଜୁଆନ କଲୁ। 40 ବର୍ଷ ହେଲା ଆମର ବୟସ। ଆଜିରୁ ତ ନେଇ ଆମେ କେତେ ଦିନୁ କେତେ ଜେହେଲ ଫାଁସି ଗାଏ ଦାମୁର ବାନ୍ଧଲା ମେତାନ ବାନ୍ଧି ବି ନେଇଛନ୍। ଆମର ଅଜା ବାପା ମାନେ ପାଟନାଗଡ଼ କୋର୍ଟରେ ବି ରହିଛନ୍। ହେତେ ଦିନୁ ବି ସରକାର ଲାଗି ତ ଚୋରି କରିଛୁଁ ବୋଲି ସେ ଜୀବନ ଯାଉନି, ଜୀବନ ଥଉନି ମେତାନ ଆଜ୍ଞା। ପୁରା ଆମେ ଜାନ ଜୀବନ ସପି ଦେଇଛୁଁ, ତଥାପି ସରକାର ଆମକୁ ଦେଖୁନି।
ତ ଇନ ଯେନ୍ ଗର୍ଭବତୀ ମାଇକିନା ମାନେ କି ଦେହ ଅସୁସ୍ଥ ହେଲେ କେନ୍ତା କରି?
ଗୋଟେ ଲୋକ ଆଜ୍ଞା, ଗୋଟେ ମ୍ୟାଲେରିଆ ଜ୍ୱର ହେଲେ ତ ତାହାକୁ ମୁଡ଼େ ପାଏନ୍ ମାରିକରି ଦୁଇ ଜଣ ଡେନା ଧରିକି ନଉଛନ୍। ଗୋଟେ ପ୍ରସବ ମା, ତାର କେତେ କଷ୍ଟ ଆପଣ ବି ଜାନିଥିବେ। ଏଠାନୁ ଗୋଟେ ଖଟ୍ କରିକିନା ତାହାକୁ ଗୋଟେ ମଶାଣ ଭୂମିରେ ଯେନ୍ତା ନଉଛନ୍, ସେ ପ୍ରକାରେ ସେ ମାଆକୁ 3 କିଲୋମିଟର 2 କିଲୋମିଟର ଟେକି ନେଲା ପରେ ଗାଡ଼ି ଗୋଟେ କରିକରି ଖପରାଖୋଲ କି ପାଟନାଗଡ଼ ଏନ୍ତା ନଉଛନ୍।
ଗୋଟେ କଥା ଆଜ୍ଞା, ସରକାର ବି କହୁଛୁ ଆଜ୍ଞା, ସରକାର ବି କିଛି ନାଇଁ ଶୁଣବାର୍। ସରକାରକେ ବି 100 ଥର ବି କହିଲୁ ଆଜ୍ଞା, କଲେକ୍ଟର ସାର୍ ବି 100 ଥର ବି ଗଲୁ, ସିଏ ବି କିଛି ନାଇଁ ଶୁଣବାର୍। ହଁ, କର୍ମୀ ବୋଲୁଛେ ସାର୍, ଆର୍ କେବେ ବି ସେଟା କରବାରଟା ନାଇଁ। ସେ ତାପରେ ଆଜ୍ଞା ସର୍ଭେ କରି ବି ଆସିଥିଲେ, ଲାଇନ୍ ହେବା, ରୋଡ଼ ହେବା ବୋଲି, ସେଟା ବି ଗଲା ଆଜ୍ଞା। ହେଲେ ପ୍ରକୃତରେ ସାର୍ କହେସି ମୁଇଁ, ଚଞ୍ଚଳ ରଣା ସାର୍ ଥିଲା ଆଜ୍ଞା, ସିଏ ଆମର ଗୋଟେ ବନ୍ଦ ଗୋଟେ ନିର୍ମାଣ କରିଦେଇଛେ ପହଲା। ହେଲେ ଆଜ୍ଞା 4 ଫୁଟ କୁଡ଼େଇଛେ, ଆର୍ ସେଥିରୁ ଆର୍ କିଛି କାମ ନାଇଁ ହେବା। ତାପରେ ଆଜ୍ଞା ଲାଇନ୍ ବି ଆସବା ବୋଇଲେ ଆଜ୍ଞା, ସେନୁ ଇନେ ଟ୍ରାନ୍ସଫର୍ମର ବସବା ବୋଇଲା, ତ ସେଟା ବି ଆଜ୍ଞା ଟ୍ରାନ୍ସଫର୍ମର ନାଇଁ, ଲାଇନ୍ ବି ନାଇଁ, ରୋଡ଼ ବି ନାଇଁ, ରାସ୍ତା ବି ନାଇଁ। 4 ଫୁଟ କୁଡ଼ା ହେଇକରି ଆଜ୍ଞା ବନ୍ଦ ବି ରହିଗଲା। ଟ୍ୟାଙ୍କଟେ ବି ହେବା ବୋଇଲେ ଆଜ୍ଞା, ସେ ଟ୍ୟାଙ୍କଟେ ବି ନାଇଁ ହେଇ।
ତ କେନ୍ତା ଚଲୁଛ ତମେ ମାନେ?
ଆଜ୍ଞା, ବହୁତ ତକଲିଫ ଚଲୁଛୁ। ତାପରେ ସାର୍ ସତ କଥା, ଆମର୍ ଝିଅ ଭଉଣୀ ଯେନ୍ ପ୍ରେଗନେଣ୍ଟ ଥିବେ ଆଜ୍ଞା, ଇନୁ ତ ଦେଖୁଛ 1 କିଲୋମିଟର, ହେନୁ ଆମେ ବର୍ଷା ଦିନେ ହେଲେ ଆଜ୍ଞା ବୋହି କରି ନେସୁଁ। ତାର୍ ପରେ ଅମଲେଶ ହଉ ଅମଲେଶ ଆସିଲେ ଆସବା ଆଜ୍ଞା, ନହେଲେ ନିଜର ଗାଡ଼ିରେ ରିଜର୍ଭ କରି କରି ଆମେ ହସ୍ପିଟାଲକେ ନେସୁଁ।
ତମେ ଦିଲ୍ଲୀ ଯାଇଥିଲ, ଇତାର ଉପରେ ଅଭିଯୋଗ କରବାର୍ ଲାଗି କାନ୍ ନିକେ ଯାଇଥିଲ?
ଆମେ ଯାଇଥିଲୁ ଆଜ୍ଞା ଆମର୍ କମିଶନର ସାର୍ ବଏଲା, ଆମେ ଯେତେ ଯାଇଥିଲୁ 16 ଖଣ୍ଡ ଗାଁର ଲୋକ ଆଜ୍ଞା, ଯେ ତାହାକେ ଯେତେବେଲେ ଦେଲାକେ କମିଶନ ବଏଲା, ଠିକ୍, ଏତେ ଦିନରୁ ଆଦିବାସୀ ଲୋକ ଅଛନ୍, ତୁଇ କାଏଁ ଯେ କଲେକ୍ଟର ଏତ୍କି ଦିନ ତକ୍ ତୁଇ ତକଲିଫ ଦେଖୁଛୁ, ତୁଇ ଜଲ୍ଦି କରିଦେ, ମୁଇଁ ଯାଉଛେ ଜାନୁଆରୀ ସୁଦ୍ଧା ଇ ଯେତେ ଗାଁ ଅଛି ସବୁ ରାଜସ୍ୱ ଗାଁ କର, ଗ୍ରାମ କର, ଆର୍ ଯାହା ଅଛି ରୋଡ଼ ରାସ୍ତା ତାଙ୍କର ଯେନ୍ ଅସୁବିଧା ଅଛି ସେଗୁଡ଼ିକ ସବୁ ସମାଧାନ କର ବୋଲି କହିଛି ଆଜ୍ଞା।
ତ ଏଇ ଅସୁବିଧା କେନ୍ତା ଅସୁବିଧାର ସମ୍ମୁଖୀନ ହେଉଛ ଆଉ କାଣା ସରକାରକେ ଦାବି ରଖବ?
ଦାବି ମାନେ ଆଜ୍ଞା ପହିଲା ରହିଲା ଆମର ଜଙ୍ଗଲ ଗ୍ରାମକେ ରାଜସ୍ୱ ଗ୍ରାମ ଦରକାର। ପହିଲା ରାଜସ୍ୱ ଗ୍ରାମ ହେବା ବୋଇଲେ ଆଜ୍ଞା ସବୁ ଜିନିଷ ଆମେ ପାଇପାରମୁ, ରୋଡ଼ ହେବା।
ବହୁତ ଦୁଃଖୀରେ ଅଛୁ ଆଜ୍ଞା, ବୁଝିଲ? ଆମର ବହୁତ ଦୁଃଖୀ, ଯେନ୍ ଆଡ଼େ ଗଲେ ବି ଧୁକ୍ ନି ଭୂତି ନି କିଛି ନି, ଜଙ୍ଗଲ ରାସ୍ତାରେ କେନ୍ ଆଡ଼କେ ଯିମୁ ବୋଲିକରି ନିକେ ପ୍ରେଗନେଣ୍ଟ ରହିଲେ ବି ଆଜ୍ଞା ଆମେ ସେ ନିକେ ଗାଡ଼ି ନି ଆସି ପାରବା କିଛି ନି, ଆମର ବହୁତ ଦୁଃଖୀ, ବୁଝିଲ ଆଜ୍ଞା? ଆମେ ସେତ୍କି ଦୁଃଖୀରେ ଅଛୁ, ବୁଝିଲ? ହେଁ, ଲାଇନ୍ ନି, ରୋଡ଼ ନି, ରାସ୍ତା ନି, କିଛି ନି। ହେଁ, ଆମେ ବହୁତ ଦୁଃଖରେ ଚଲୁଛୁ ଆଜ୍ଞା, ବୁଝିଲ? କେନିକେ ଆମର ସ୍ୱାମୀ ଦୁଃଖ ଯିବା ଭୂତି ଯିବା ବେଲେ ଅଡ଼େକ ଚାଉଳ ଆଣିଲେ ଆଜ୍ଞା ସେଟାକେ ଦୁଇ ପହର କରି ଆମେ ଚଲୁଛୁ, ବହୁତ ଦୁଃଖୀ ଆମେ, ବୁଝିଲ? ଆମେ ପରେ ମହାନ ଦୁଃଖୀ ବୋଲେ ବହୁତ ଦୁଃଖୀ କଷ୍ଟରେ ଚଲୁଛୁ, ବୁଝିଲ?
ଆମେ ଯେଉଁଠି ଆଜି ପହଞ୍ଚିଛୁ ଏ ହେଉଛି ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ବେନ୍ଦେର ପଞ୍ଚାୟତର କୁଇମୁଣ୍ଡା ଗାଁ, ଯେଉଁ ଗାଁଟି ଦୀର୍ଘ ଦିନ ହେବ, ଶହ ଶହ ବର୍ଷ ହେବ ଏଠି ଅନେକ ପରିବାର ବସବାସ କରି ରହୁଥିବା ବେଳେ ନା ଅଛି ଗମନାଗମନ ବ୍ୟବସ୍ଥା, ନା ଅଛି ପାନୀୟ ଜଳ, ନା ବିଦ୍ୟୁତର ବ୍ୟବସ୍ଥା। ଏଠି ନାହିଁ ନାହିଁରେ ଏ ଗାଁ। ଏଇ ଗାଁବାସୀ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କର ନିଜର ମୌଳିକ ସୁବିଧା ପାଇଁ ସେମାନେ ଗୁହାରି କରିଥିବା ବେଳେ ମୌଳିକ ଯେଉଁ ସୁବିଧାରୁ ବଞ୍ଚିତ ଅଛନ୍ତି ସେ ବିଷୟରେ କମିଶନରକୁ ସେମାନେ ଜଣାଇଛନ୍ତି, କିନ୍ତୁ କମିଶନର ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଦେଖିବାର ବାକି ଅଛି ଯେ ଏଇ ଗାଁର ମୌଳିକ ସୁବିଧା କେବେ ଏମାନେ ପାଉଛନ୍ତି। ପାଟନାଗଡ଼ କୁଇମୁଣ୍ଡା ଗାଁରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।